ଗାଁ ପୋଖରୀ ପାଲଟ।
କାଲିଠୁ ଖୋଲିବ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। କେବଳ ପୁରୀବାସୀଙ୍କୁ ମିଳିବ ପ୍ରବେଶ ଅନୁମତି। ସରକାରୀ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ। ଉଭୟ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଦର୍ଶନ ଅନୁମତି। କୋଚିଂ ସେଣ୍ଟରରେ ଶୋଇଥିବା ବେଳେ କାମୁଡ଼ିଲା ବିଷାକ୍ତ ସାପ। ଅକାଳରେ ଚାଲିଗଲା ତିନି ଛାତ୍ରଛାତ୍ରୀଙ୍କ ଜୀବନ, ଜଣେ ଗୁରୁତର। ଶୋକାକୁଳ ପରିବେଶ। କେନ୍ଦୁଝର ଜିଲ୍ଲା ନିଶ୍ଚିନ୍ତପୁରରେ 15 ବର୍ଷ ଧରି ବେଆଇନ ଭାବେ ଚାଲିଥିଲା କୋଚିଂ ସେଣ୍ଟର। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଜେଇଇ ମେନ୍ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ଟ୍ୱିଟ୍ କରି ସୂଚନା ଦେଲେ ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟ। ସେପ୍ଟେମ୍ବର 3ରେ ସାନି ପରୀକ୍ଷା। ଜବ୍ ଫ୍ରଡ୍ ଘଟଣାରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସୂଚନା। ପରୀକ୍ଷା ପୂର୍ବରୁ କିଛି ପରୀକ୍ଷାର୍ଥୀ ପାଇଥିଲେ ପ୍ରଶ୍ନପତ୍ର। ନଅ ଅଭିଯୁକ୍ତ ଗିରଫ, ଓଡ଼ିଶା ବାହାରେ ମାଷ୍ଟରମାଇଣ୍ଡ। ପୁଣି ବିପଦ ଆଣିପାରେ ପୁରୀ ନିମାପଡ଼ାର ଭାର୍ଗବୀ ନଦୀବନ୍ଧ। ପାଣି ଆସିବା ବେଳେ ତରବରିଆ ଭାବେ ଚାଲିଛି ମରାମତି। ସେପଟେ ଭୁଶୁଡ଼ି ଗଲାଣି ନିକଟରେ ତିଆରି ହୋଇଥିବା ପଥର ପ୍ୟାକିଂ। ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ ନଦୀକୂଳିଆ ଲୋକେ। ରାସ୍ତା ଉପରେ ଆଣ୍ଠୁଏ ପାଣି। 15 ଖଣ୍ଡ ଗ୍ରାମବାସୀଙ୍କ ଏକମାତ୍ର ମାଧ୍ୟମ ବୌଦ୍ଧ ନୂଆପାଲିରୁ କର୍ମାପଦର 3 କିଲୋମିଟର ରାସ୍ତା ମରଣଯନ୍ତା। ନିର୍ମାଣର ମାତ୍ର ବର୍ଷକରେ ଉଠିଗଲା ପିଚୁ। ରାସ୍ତା ମରାମତି ସହ ତଦନ୍ତ କରାଯିବ କହିଲେ ଉପଜିଲ୍ଲାପାଳ। ଇଂରାଜୀ ମାଧ୍ୟମ ସ୍କୁଲରେ ପିଲା ପଢ଼ିବେ ଓଡ଼ିଆରେ। ଅନୁବନ୍ଧିତ ସବୁ ଇଂଲିଶ ମିଡିୟମ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠ ବୁଝାଇବେ ଶିକ୍ଷକ। ସିବିଏସ୍ଇର ସର୍କୁଲାରକୁ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସ୍ୱାଗତ। କହିଲେ ବୁଝିବା ହେବ ସହଜ।